ଗୁଜୁରାଟ ଚେନ୍ନାଇ ମ୍ୟାଚ୍ରେ ଯଦି ବର୍ଷା ହୁଏ, ତେବେ କିଏ ହେବ ଚାମ୍ପିୟନ? କ'ଣ କହୁଛି ନିୟମ? ଆଉ କିଛି ସମୟର ଅପେକ୍ଷା, ସୁପର ସଣ୍ଡେରେ ଦେଖିବାକୁ ମିଳିବ ସୁପରହିଟ୍ ମୁକାବିଲା। ଆଇପିଏଲ୍ର ଫାଇନାଲ ମୁକାବିଲା ଦେଖିବାକୁ ଚାତକ ଭଳି ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। ଗୁଜୁରାଟ ନା ଚେନ୍ନାଇ, ଚଳିତ ଆଇପିଏଲ୍ରେ କିଏ ଚାମ୍ପିୟନ ହେବ ତାହାକୁ ସଭିଙ୍କର ଅପେକ୍ଷା। ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଏହି ମ୍ୟାଚ୍ ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଛି। କିନ୍ତୁ ଏହି ଫାଇନାଲ ମୁକାବିଲାକୁ ଫିକା କରିପାରେ ବର୍ଷା, ଏଭଳି ସମ୍ଭାବନା ମଧ୍ୟ ରହିଛି। କାରଣ ଅହମ୍ମଦାବାଦରେ ଆଜି ସନ୍ଧ୍ୟାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଗୁଜୁରାଟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତେଣୁ ଫାଇନାଲ ମ୍ୟାଚ୍ର ରୋମାଞ୍ଚକୁ ବର୍ଷା ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଯଦି ବର୍ଷା ହୁଏ ଏବଂ ମ୍ୟାଚ୍ ରଦ୍ଦ ହୁଏ, ତେବେ କିଏ ହେବ ଆଇପିଏଲ୍ ଚାମ୍ପିୟନ ଏବଂ କ'ଣ ରହିଛି ଆଇପିଏଲ୍ର ନିୟମ, ତାହା ଉପରେ କ୍ରିକେଟ ପ୍ରେମୀ ଥରେ ନଜର ପକାନ୍ତୁ। ଚଳିତ ଆଇପିଏଲ୍ରେ ଫାଇନାଲ ପାଇଁ କୌଣସି ରିଜର୍ଭ ଡେ ରଖାଯାଇ ନାହିଁ। ତେଣୁ କେଉଁ ଦଳ ଚାମ୍ପିୟନ ହେବ ତାହା ଆଜି ହିଁ ସ୍ପଷ୍ଟ ହେବ। ଫାଇନାଲ ମୁକାବିଲା ସନ୍ଧ୍ୟା 7:30ରେ ଆରମ୍ଭ ହେବ। କିନ୍ତୁ ଏଥିରେ ଯଦି ବର୍ଷା ବାଧକ ସାଜିଲା ଏବଂ 9ଟା 40 ଭିତରେ ପୁଣି ଥରେ ଖେଳ ସମ୍ଭବ ହୋଇପାରିଲା, ତେବେ ମ୍ୟାଚ୍ର କୌଣସି ଓଭର କଟାଯିବ ନାହିଁ। କିନ୍ତୁ 9ଟା 40 ପରେ ଯଦି ଖେଳ ସମ୍ଭବ ନହେଲା, ତେବେ 5 ଓଭର ମ୍ୟାଚ୍ର ବିକଳ୍ପ ରହିଛି। କିନ୍ତୁ ଏଥିପାଇଁ ମଧ୍ୟ ସ୍ଥିରୀକୃତ ସମୟ ରହିଛି। 11ଟା 56 ମିନିଟ୍ ମଧ୍ୟରେ ଖେଳ ସମ୍ଭବ ହେଲେ ତାହା 5 ଓଭର ବିଶିଷ୍ଟ ହେବ। କିନ୍ତୁ 11ଟା 56 ପରେ ମଧ୍ୟ ଯଦି 5 ଓଭର ମ୍ୟାଚ୍ ସମ୍ଭବ ନ ହୋଇପାରିଲା, ତେବେ ସୁପର ଓଭର ବିକଳ୍ପ ବ୍ୟବହାର କରାଯିବ। କିନ୍ତୁ ଯଦି ସୁପର ଓଭର ମଧ୍ୟ ନ ହୋଇପାରିଲା ଏବଂ ମ୍ୟାଚ୍ରେ ଗୋଟିଏ ବି ବଲ୍ ନ ପଡ଼ିଲା, ତେବେ ଗୁଜୁରାଟ ଟିମ୍କୁ ବିଜେତା ଘୋଷଣା କରାଯିବ। କାରଣ ଲିଗ୍ ପର୍ଯ୍ୟାୟରେ ଯେଉଁ ଦଳ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବ, ସେହି ଦଳକୁ ଚାମ୍ପିୟନ ଘୋଷିତ କରାଯିବ। ଲିଗ୍ ପର୍ଯ୍ୟାୟରେ ଗୁଜୁରାଟ ପ୍ରଥମ ସ୍ଥାନରେ ରହିଥିବା ବେଳେ ଚେନ୍ନାଇ ଦ୍ୱିତୀୟ ସ୍ଥାନରେ ରହିଥିଲା। ବର୍ଷା କାରଣରୁ ମ୍ୟାଚ୍ ରଦ୍ଦ ହେଲେ ଆଇପିଏଲ୍ ଆପେଣ୍ଡିକ୍ସ ଏଫ୍ ନିୟମ ଅନୁଯାୟୀ ଗୁଜୁରାଟ ଫାଇଦାରେ ରହିବ। ଗତଥର ଆଇପିଏଲ୍ ଫାଇନାଲ ମୁକାବିଲା ପାଇଁ ରିଜର୍ଭ ଡେ ରଖାଯାଇଥିଲା, କିନ୍ତୁ ଚଳିତ ଥର କୌଣସି ରିଜର୍ଭ ଡେ ରଖାଯାଇ ନାହିଁ। ଏଭଳି ସ୍ଥଳେ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି ମ୍ୟାଚ୍ରେ ବର୍ଷା ବାଧକ ନ ସାଜୁ, କାରଣ ଫାଇନାଲରେ ରୋମାଞ୍ଚକର ମୁକାବିଲା ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ। ଗୋଟିଏ ପଟେ ଚାରିଥରର ଚାମ୍ପିୟନ ଚେନ୍ନାଇ ଥିବା ବେଳେ ଅନ୍ୟପଟେ ରହିଛି ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ। ତେଣୁ ଉଭୟ ଟିମ୍ ପୁଣି ଥରେ ଟାଇଟଲ ହାତେଇବାକୁ ମଇଦାନକୁ ଓହ୍ଲାଇବେ। କ୍ୱାଲିଫାୟର 1 ମୁକାବିଲାରେ ଗୁଜୁରାଟକୁ ହରାଇ ଚେନ୍ନାଇ ଫାଇନାଲରେ ଏଣ୍ଟ୍ରି କରିଥିବା ବେଳେ କ୍ୱାଲିଫାୟର 2 ମୁକାବିଲାରେ ମୁମ୍ବାଇକୁ ହରାଇ ଫାଇନାଲ ଟିକେଟ୍ ହାତେଇଛି Gujarat Titans. Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।